ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ରାତ୍ରି! ମଧୁ, ପାଣି ନେଇକି ଆସ। ରାତ୍ରି, ଆରେ ଆରେ, କିଏ ଯାଇକି ଟିକେ ପାଣି ନେଇ ଆସ। ପାଣି ଆଣ। କିଛି କର ରାତ୍ରି ବେଟା, କିଛି କର।
My baby, are you all right? Relax, relax, beta, relax.
ଏ କଣ ସବୁ ହେଲା? ଏସବୁ କେମିତି ହେଲା?
ମାମା, I think ବୋଧେ ଏଇ ଦୀପରୁ ନିଆଁ ଲାଗି ଯାଇଛି।
କିନ୍ତୁ ଏ ଦୀପ ଏଠି କେମିତି ଆସିଲା?
ହୁଏତ କାହା ହାତ ବାଜି ଘୁଞ୍ଚି ଯାଇଥିବ।
ଏଇଟା ଗୋଟାଏ ଅଶୁଭ ଲକ୍ଷଣ। ପୂଜା ଆରମ୍ଭ ହେବା ପୂର୍ବରୁ ଶାଢ଼ୀରେ ନିଆଁ ଲାଗିଯିବା ମାନେ ଏଇଟା ଗୋଟେ ଅମଙ୍ଗଳର ପୂର୍ବ ସୂଚନା।
ଅଶୁଭ ଲକ୍ଷଣ, ଅଶୁଭ ଲକ୍ଷଣ ତ ସେବେଠୁ ମୋ ଲାଇଫରେ ଷ୍ଟାର୍ଟ ହେଇଯାଇଛି, ଯେବେଠୁ ଇଏ ମୋ ଲାଇଫରେ ଏଣ୍ଟ୍ରି ମାରିଛି। ଏବେ ଆଗକୁ ଦେଖନ୍ତୁ ୟା ପାଇଁ କି କି ଅଘଟଣ ଘଟୁଛି।
ମଲ୍ହାର, କଣ ଇଆଡୁ ସିଆଡୁ ଗପୁଛୁ? ରାତ୍ରି, ତୁ ଯା, ଶାଢ଼ୀ ଚେଞ୍ଜ କରିକି ଆସ।
ମିତୁ, ରାତ୍ରି ବହୁତ ଡରି ଯାଇଛି, ତୁ ଟିକେ ତା ସାଙ୍ଗରେ ଯା।
ରୁହ। ଏଇ ହଲ୍ ଛଡ଼ା ମୋ ଘରର ଆଉ କୌଣସି ଜାଗାକୁ ଯିବାର ଅଧିକାର ଆଉ କାହାର ନାହିଁ।
ଓକେ, ଯାହା ହବା କଥା ହେଇଗଲା, ଏଥିରେ ଚିନ୍ତା କରିକି କିଛି ଲାଭ ନାହିଁ। ବର୍ଖା, ତୁ ରାତ୍ରି ସାଙ୍ଗେ ଯା।
ଓକେ ମାମା। ଚାଲ।
ଭଗବାନ, ଶୀଘ୍ର ଆସନ୍ତୁ, ଆସନ୍ତୁ ଶୀଘ୍ର, ନହେଲେ ଫଟକା ହେଇଯିବ ହାତ। ଶୀଘ୍ର ଆସନ୍ତୁ।
କାମ ଯଦି କରି ଆସୁନି ତାହେଲେ କରିବା କଣ ନିହାତି ଦରକାର ଥିଲା? ଏତେ ଏତେ କେୟାରଲେସ୍ ହେଲେ କେମିତି ହବ? ସାବଧାନ ହେଇ କାମ କରିପାରୁନାହାନ୍ତି।
ଠିକ ଜାନକୀ ପରି ହେଇଛି। ମାର ସବୁ ଗୁଣ ଆଣିଛି। ସେମିତି ସ୍ନେହ କରୁଛି, ସେମିତି ଅଭିମାନ କରୁଛି, ଆଉ ଠିକ ସେମିତି ରାଗୁଛି ବି।
ସେତେବେଳୁ କିଛି ଖାଇନାହାନ୍ତି। ଆଗ ଖାଇଦେବେ, ତାପରେ ଯାଇ କଫି ପିଇବେ, ଆଉ ତାପରେ ହାତରେ ଅଏଣ୍ଟମେଣ୍ଟ ଲଗେଇଦେବେ। ଅଏଣ୍ଟମେଣ୍ଟ ଲଗେଇ ସାରି ଖାଇବେନି, ବୁଝିଲେ? ନହେଲେ ଅଏଣ୍ଟମେଣ୍ଟ ଗୁଡ଼ା ପେଟକୁ ଯିବ, ସେଗୁଡ଼ା ବିଷାକ୍ତ।
ଓଁ ଗଣପତये ସ୍ୱାହା ଇଦं ଗଣପତये। ଓଁ ବରୁଣାୟ ସ୍ୱାହା ଇଦं ବରୁଣାୟ। ଓଁ ନବଗ୍ରହେଭ୍ୟୋ ସ୍ୱାହା ଇଦं ନବଗ୍ରହେଭ୍ୟୋ। ଓଁ ଦଶଦିଗପାଲେଭ୍ୟୋ ସ୍ୱାହା ଇଦं ଦଶଦିଗପାଲେଭ୍ୟୋ। ଓଁ ଅମ୍ବିକାୟ ସ୍ୱାହା ଇଦं ଅମ୍ବିକାୟ। ଓଁ ତ୍ର୍ୟମ୍ବକାୟ ରୁଦ୍ରାୟ ନମଃ ଶିବାୟ ସ୍ୱାହା ନମଃ ଶିବାୟ। ଓଁ ପୁର୍ଣ୍ଣାଦବି ପରାବତଃ ସୁପୁର୍ଣ୍ଣା ପୁନରାବତଃ। ଓଁ ପୁଣ୍ୟେ ଦଶମେ ସ୍ୱାହା ଇଦं ପୁଣ୍ୟେ। ପୂଜା ସରିଲା, ଏବେ ଗୁରୁଜନ ମାନଙ୍କ ଆଶୀର୍ବାଦ ନିଅନ୍ତୁ।
ତମେ ଯାହା କରିଛ, ତମକୁ ସମ୍ମାନ ଦେବା ପାଇଁ ମନ ତ ଚାହୁଁନି, କିନ୍ତୁ ଜନ୍ମ ଦେଇଛ ଯେତେବେଳେ ସମ୍ମାନ ଦେବା ପାଇଁ ମୁଁ ବାଧ୍ୟ ହେଉଛି।
ଭଗବାନ କରନ୍ତୁ ଏମିତି ହଜାରେ ବର୍ଷ ପର୍ଯ୍ୟନ୍ତ ତୋ ଜନ୍ମଦିନ ପାଳୁଥା। ଭଗବାନ ତୋତେ ସବୁ ଖୁସି ଦିଅନ୍ତୁ ବେଟା। ତୁ ଯାହା ଇଚ୍ଛା କରୁଛୁ ସବୁ ତୋତେ ମିଳିଯାଉ। ମଲ୍ହାର, ଯା ବେଟା, ଜେନି ମ୍ୟାଡମ ଆଉ ରେଖା ଆଣ୍ଟିଙ୍କର ଆଶୀର୍ବାଦ ବି ନେ।
ଏଇମାନଙ୍କ ଆଶୀର୍ବାଦ ନେବି, ଏଇମାନଙ୍କର ପାଦ ଛୁଇଁବି? ଏଇମାନଙ୍କ ଆଶୀର୍ବାଦ ହଉଛି ମୋ ପାଇଁ ଅଭିଶାପ। ଏଇମାନଙ୍କ ଆଗରେ ମୁଣ୍ଡ ନଇଁବା ଅପେକ୍ଷା ମୁଁ ମୋର ମୁଣ୍ଡ କାଟି ଦେଇ ଫୋପାଡ଼ି ଦେବା ବେଶୀ ପସନ୍ଦ କରିବି। ଏଇମାନଙ୍କ ଆଗରେ ମୁଣ୍ଡ ନଇଁବା ଅପେକ୍ଷା ମୁଁ ମୋର ମୁଣ୍ଡ କାଟି ଦେଇ ଫୋପାଡ଼ି ଦେବା ବେଶୀ ପସନ୍ଦ କରିବି।
ମଲ୍ହାର, ତମେ
ନୋ। ତୁ ସୁହାସିନୀ ପଟ୍ଟନାୟକର ଫେଭରେଟ୍ ହେଇଥାଇପାରୁ, ହେଲେ ଏଇ ମଲ୍ହାର ପଟ୍ଟନାୟକର ନୁହଁ।
So don't interfere.
Malhar, ତୁ ମତେ ଯାହା କହିବା କଥା କହ, ବଟ୍ ଆଜି ସେମାନେ ଆମର ଗେଷ୍ଟ।
ଗେଷ୍ଟ ନୁହଁ, ଏମାନେ ସମସ୍ତେ ଗୋଟେ ଗୋଟେ ଧୋକାବାଜ।
ମଲ୍ହାର, ଏଇ!
ଚୁପ୍, ଭଲ୍ୟୁମ୍ ପୁରା କମ୍। ଏଇଟା ତୋ ଘର ନୁହଁ, ଆଗରୁ ବି ମୁଁ କହିସାରିଛି, ଏଇଟା ହଉଛି ମଲ୍ହାର ପଟ୍ଟନାୟକ ଘର। ସୋ ଏଠି ମୁଁ କହିବି ଆଉ ତମେ ମାନେ ଚୁପଚାପ ହେଇକି ଶୁଣିବ। ତମମାନେ ସମସ୍ତେ ମୋ ସହିତ ବିଶ୍ୱାସଘାତକତା କରିଛ, ଧୋକା ଦେଇଛ, ମୋ ସନ୍ଧ୍ୟାକୁ ମୋଠୁ ଛଡ଼େଇ ନେଇଛ, ସ୍ପେଶାଲି you Pratyush. ତମ ଯୋଗୁ ମତେ ସନ୍ଧ୍ୟା ଛାଡ଼ିଗଲା, ତମେ ବି ଏମାନଙ୍କ ପରି ଗୋଟେ ଧୋକାବାଜ।
ମଲ୍ହାର, ତୁ ଇଏ କଣ କହୁଛୁ?
କାଇଁ ମାମା, ୱାଇ? ମୁଁ ପ୍ରତ୍ୟୁଷକୁ କହିଲେ ତମକୁ କଣ ପାଇଁ ବାଧୁଛି?
ଆଜି ତୋର ବାର୍ଥଡେ ବେଟା। ତୁ ଆଜି ଭଳିଆ ଦିନରେ ତୁ କାହାକୁ ବି ଅପମାନ ଦେଲା ଭଳିଆ କଥାବାର୍ତ୍ତା କରିବା ଠିକ ନୁହେଁ।
ମାମା, you right. ମୁଁ ତ ପୁରା ଭୁଲି ହିଁ ଯାଇଥିଲି କି ଆଜି ମୋର birthday. Happy birthday to me, happy birthday to me, happy birthday to dear Malhar, happy birthday to me. You right ମାମା, ମତେ ଏମାନଙ୍କ ସହିତ ଏମିତି ମିସବିହେଭ କରିବାଟା ଉଚିତ ନଥିଲା। ସୋ I think ଏମାନଙ୍କୁ ପୂଜା କରିକି ମତେ ମୋ ବର୍ଥଡେରେ ଇନଭାଇଟ୍ କରିବା ଉଚିତ। ସୋ ଆଜି ସନ୍ଧ୍ୟାବେଳେ ମୋ ବର୍ଥଡେ ପାର୍ଟି, ସମସ୍ତଙ୍କୁ ଇନଭାଇଟ୍ କଲି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସରପ୍ରାଇଜ ଗିଫ୍ଟ ଅଛି। ସୋ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଇଚ୍ଛା ତ ହଉଛି ସେ ରାୟ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଏ ଘରୁ ତଣ୍ଟିଆ ମାରି ବାହାର କରିଦେବା ପାଇଁ, ହେଲେ ମୁଁ ନିଜକୁ କାହିଁ କଣ୍ଟ୍ରୋଲ କରିଦେଲି ସେଟା ମୁଁ ନିଜେ ବି ଜାଣିପାରୁନି।
ରିଲାକ୍ସ ବ୍ରୋ, ରାଗୁଛୁ କଣ ପାଇଁ? ତୋର ତ ଖୁସି ହବା ଉଚିତ।
ଖୁସି ହେବି, ବଟ୍ how and why?
ଆରେ ବ୍ରୋ, ତୋ ବର୍ଥଡେରେ ଆଜି ତତେ ସେମାନଙ୍କୁ ଇନସଲ୍ଟ କରିବାର ସୁଯୋଗ ମିଳିଗଲା, ସେଥିପାଇଁ। You know bro, ଯେତେବେଳେ ତୁ ସେମାନଙ୍କୁ ଇନସଲ୍ଟ କରୁଥିଲୁ ନା, ସେମାନଙ୍କୁ ମୁଁ ଦେଖିଲା କରିଥିଲା। I think ଲାଇଫରେ ସେମାନଙ୍କୁ ଏମିତି ଇନସଲ୍ଟ କୋଉଠି ବି ହେଇନଥିବ।
ନୋ ବର୍ଖା, ମୋ ମନ ଏତିକିରେ ଶାନ୍ତି ହେଇନି। ଆରେ ମୁଁ ତ ଚାହୁଁଛି ସେ ଚନ୍ଦ୍ରକାନ୍ତ ରାୟ ଆଉ ସନ୍ଧ୍ୟା ଏଇ ଘରକୁ ଆସନ୍ତୁ ଆଉ ସମସ୍ତଙ୍କ ସାମ୍ନାରେ ମୁଁ ସେମାନଙ୍କ ଇଜ୍ଜତର ଧଜିଆ ଉଡ଼ାଏ।
ୱେଟ୍ ବ୍ରୋ, ସେମାନେ ଆସିବେ, ନିଶ୍ଚୟ ଆସିବେ। ମୁଁ ଡକେଇବି ସେମାନଙ୍କୁ। ଏମିତି ଷ୍ଟାଇଲରେ ଡକେଇବି, ଦେଖିକି ତତେ ମଜା ଆସିଯିବ।
ନାଇଁ ବର୍ଖା, ଏତିକିରେ ମୋ ମନ ଶାନ୍ତି ହେଲାନି। ଆରେ ରାତ୍ରିରେ ତ ଖାଲି ଶାଢ଼ୀରେ ନିଆଁ ଲାଗିଲା ଆଉ ତାକୁ ବେଶୀ କଷ୍ଟ ବି ହେଲାନି। ଯଦି ରାତ୍ରି ଜଳିଥାନ୍ତା ତାକୁ କଷ୍ଟ ହେଇଥାନ୍ତା।
ଆଉ ତା କଷ୍ଟ ଦେଖିକି ମୁଁ ଖୁସି ହେଇଥାନ୍ତି ମୁଁ।
ନୋ ପ୍ରୋବ୍ଲେମ ବ୍ରୋ, ମୁଁ ତୋ ଖୁସି ପାଇଁ କିଛି ବି କରିପାରିବି। ଆରେ, ଏଥର ତାର ଏତିକି କଷ୍ଟ ଦେଇ ଖୁସି ହେଇଯା। ନେକ୍ସଟ ଟାଇମ୍ ମୁଁ ତାକୁ ଏମିତି କଷ୍ଟ ଦେବି, ସେ ଆଉ ବେଡ୍ରୁ ଉଠି ପାରିବନି, I promise.
Thank you, Barkha, thanks a lot. ଏଇ ଘରେ ଖାଲି ତୁ ହିଁ ଅଛୁ ଯିଏ ମୋ ଫିଲିଙ୍ଗସ୍ ଆଉ ମୋ ପେନ୍କୁ ବୁଝୁଛୁ।
ସବୁ ଠିକ ହେଇଯିବ ବ୍ରୋ। ତୁ ଇଭିନିଂର ପ୍ଲାନିଂ ଆରମ୍ଭ କର, ଓକେ? ମୁଁ ଟିକେ ବାହାର ସିଚୁଏସନ ଦେଖିକି ଆସୁଛି।
ଇଭିନିଂ ପ୍ଲାନିଂ ତ ହେଇସାରିଛି ବର୍ଖା, ଖାଲି ପାର୍ଟି ଷ୍ଟାର୍ଟ ହବାର ଡେରି।
ମଲ୍ହାର ଏସବୁ ଯାହା କଲା ବିଲକୁଲ ଠିକ କଲାନି। ମୁଁ ସେମାନଙ୍କୁ ଇନଭାଇଟ୍ କରିଥିଲି, ସେ ସେମାନଙ୍କୁ ଇନସଲ୍ଟ କଲାନି, ବରଂ ମତେ ଇନସଲ୍ଟ କଲା।
ଛାଡ଼ନ୍ତୁ ନା ଆଣ୍ଟି, ଯାହା ହେଇଗଲା ହେଇଗଲା। ସେଇ କଥା ଭାବି ମନ କଷ୍ଟ କଲେ ଇଭିନିଂ ପାର୍ଟି ଆରେଞ୍ଜମେଣ୍ଟ ବି ଠିକ୍ ସେ ହେଇପାରିବନି।
ପ୍ରତ୍ୟୁଷ, ଏତେ ଅପମାନ ପାଇଲା ପରେ ସେମାନେ ଆଉ ଇଭିନିଂ ପାର୍ଟିରେ ଆସିବେନି ନା?
ମେ ବି।
ଓ ମାଇ ଗଡ୍, ଏବେ କ'ଣ ହବ?
ମାନେ?
ବ୍ରୋ କହୁଛି ଯେ ସେ ବର୍ଥଡେ ପାର୍ଟିରେ ରହିବନି।
ରହିବନି କେମିତି ହବ? ସବୁ ଆରେଞ୍ଜମେଣ୍ଟ ସରିଛି, ସବୁ ଗେଷ୍ଟ ମାନଙ୍କୁ ଇନଭାଇଟ୍ କରା ସରିଛି। ସେ ଯଦି ରହିବନି ତାହେଲେ ପାର୍ଟି ସେଲିବ୍ରେସନ କେମିତି ହବ?
ସେଇ କଥା ତ ମୁଁ ତାକୁ ବୁଝାଉଛି, ସେ ଜମା ଶୁଣୁନି।
କିନ୍ତୁ ମଲ୍ହାର ପାର୍ଟିରେ ରହିବେନି ବୋଲି କାହିଁ କହୁଛନ୍ତି?
ସିଏ କହୁଛି ଯେ ସେ ଖାଲି ଗୋଟେ କଣ୍ଡିସନରେ ରହିବ।
କଣ୍ଡିସନ? କି କଣ୍ଡିସନ?
ଯଦି ପାର୍ଟିରେ ସନ୍ଧ୍ୟା ଆଣ୍ଡ ଚନ୍ଦ୍ରକାନ୍ତ ଅଙ୍କଲ ଆସିବେ, ତାହେଲେ ସେ ରହିବ। ମାମା, ଯେମିତି ହେଲେ ବି ସେମାନଙ୍କୁ ଆସିବା ଦରକାର, ନହେଲେ ଭାବିଦିଅ ପାର୍ଟି କ୍ୟାନସଲ।
ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? ଏଠି ସିଏ ସେମାନଙ୍କୁ ଏତେ ଇନସଲ୍ଟ କଲା ପରେ କେମିତି ଏକ୍ସପେକ୍ଟ କରୁଛି ଯେ ଚନ୍ଦ୍ରକାନ୍ତ ରାୟ ଆଉ ସନ୍ଧ୍ୟା ପାର୍ଟିକୁ ଆସିବେ ବୋଲି? ମୁଁ କ'ଣ କରିବି କିଛି ଭାବି ପାରୁନି।
ପ୍ରତ୍ୟୁଷ, ତମକୁ ମୁଁ ରିକ୍ୱେଷ୍ଟ କରୁଛି, ଯେମିତି ବି ହଉନା କାହିଁକି ତମେ ସେମାନଙ୍କୁ ଏ ପାର୍ଟିକୁ ନେଇକି ଆସ। ପ୍ଲିଜ ପ୍ରତ୍ୟୁଷ, ତମେ ଚାହିଁଲେ ସେମାନେ ନିଶ୍ଚିନ୍ତ ଏଠିକି ଆସିପାରିବେ। ଆଉ ଯଦି ପାର୍ଟି କ୍ୟାନସେଲ ହେଲା, ତାହେଲେ ଭାବିନେବି ଯେ ଏସବୁ ପାଇଁ ଦାୟୀ ହଉଛି ମୁଁ, କେବଳ ମୁଁ।
କିନ୍ତୁ ରାତ୍ରି, ମୁଁ
ପ୍ଲିଜ ପ୍ରତ୍ୟୁଷ, ତମକୁ ମୋ ରାଣ।
ଓକେ ଆଣ୍ଟି, ମୁଁ ଚେଷ୍ଟା କରିବି।
Wow, plan successful.
ଝିଅର ଲାଇଫ ପୁରା ବର୍ବାଦ ହେଇଗଲା। ସେ ଆଟମୋସ୍ଫିୟରରେ କେମିତି ବଞ୍ଚିବ?
ଆରେ, ନିଜ ଭାଗ୍ୟକୁ ତ ସେ ନିଜେ ଖରାପ କରିଛି, ଆମେ ମୁଣ୍ଡ ପିଟିଲେ କଣ ହବ?
ମଲ୍ଲାର ଯଦି ଏବେ ବି ଆମ ସାଙ୍ଗରେ ଏମିତି ବିହେଭ କରୁଛନ୍ତି, ତାହେଲେ ସେ ରାତ୍ରି ସାଙ୍ଗେ କେମିତି ବିହେଭ କରୁଥିବେ? Aunty, I am sure ରାତ୍ରି ଶାଢ଼ୀରେ ଆକ୍ସିଡେଣ୍ଟାଲି ନିଆଁ ଲାଗିନି ତ ଲଗେଇ ଦିଆଯାଇଛି। ନିଶ୍ଚୟ ରାତ୍ରିକୁ ପୋଡ଼ି ମାରିଦେବା ପାଇଁ ତାଙ୍କର ଗୋଟେ ପ୍ଲାନ୍ ଆଣ୍ଟି।
ହଁ ମମି, ହେଇପାରେ। ଭାଗ୍ୟ ଭଲ ଆଜି ରାତ୍ରିଙ୍କର କିଛି ହେଲାନି, ସେ ସେଭ୍ ହେଇଗଲେ, ନହେଲେ ତ ଆଜି।
ମତେ ବହୁତ ଡର ଲାଗୁଛି, ମୋ ଝିଅର ଲାଇଫ ମୋଟେ ସେଠି ସେଫ୍ ନାହିଁ।
ରାଧେ କୃଷ୍ଣା, ଆମେ ଥାଉ ଥାଉ ଯଦି ତା ଶାଢ଼ୀରେ ନିଆଁ ଲଗେଇ ଦିଆଯାଉଛି, ତାହେଲେ ଅନ୍ୟ ସମୟରେ ତାକୁ ପୋଡ଼ିକି ମାରିଦେବେ।
ଓହୋ, ଏଇଟା ଗୋଟେ ଛୋଟ ଆକ୍ସିଡେଣ୍ଟ ଥିଲା, ତମମାନେ ଏ କଥାକୁ ଏତେ ଷ୍ଟ୍ରେସ୍ କରିବା କ'ଣ ଦରକାର?
ତୋତେ ସେଟା ଗୋଟେ ଛୋଟ ଆକ୍ସିଡେଣ୍ଟ ଲାଗିଲା? ଆଉ ବଡ଼ କେମିତି ହେଇଥାନ୍ତା ଯଦି ରାତିରେ କିଛି ହେଇଯାଇଥାନ୍ତା?
ହେ ଭଗବାନ, ତା ମାନେ ରାତ୍ରି ସେଠି ବହୁତ ଦୁଃଖରେ ଅଛନ୍ତି। ମଲ୍ହାର ତାଙ୍କୁ ଏବେ ବି ଆକ୍ସେପ୍ଟ କରିନାହାନ୍ତି, ଆଉ ତାଙ୍କ ସାଙ୍ଗରେ ଏମିତି ଆକ୍ସିଡେଣ୍ଟ ବି। ଓହୋ ଭଗବାନ, ତମେ ଇଏ କ'ଣ କରୁଛ? କାହିଁକି କରୁଛ?
ପ୍ରତ୍ୟୁଷ, ତମେ ହଠାତ୍?
ନମସ୍କାର ଦର୍ଶକ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ।